ଔପଚାରିକ ଘୋଷଣା ବର୍ତ୍ତମାନ ବାକି ଅଛି। ପ୍ରଥମ ରାଉଣ୍ଡର ଗଣତି ସାମ୍ନାରେ ଏବଂ ବହୁ ପଛରେ ଅଛନ୍ତି ବିରୋଧୀ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନା। ପ୍ରଥମ ରାଉଣ୍ଡ ସୁଦ୍ଧା ଯେଉଁ ଅପଡେଟ୍ ହସ୍ତଗତ ହୋଇଛି, ଦ୍ରୌପଦୀ ମୁର୍ମୁ ଆଗରେ ଅଛନ୍ତି ଏବଂ 3,78,000 ଭୋଟ ପାଇଛନ୍ତି ଦ୍ରୌପଦୀ। 1,45,600 ଖଣ୍ଡ ଭୋଟ ପାଇଛନ୍ତି ଯଶୱନ୍ତ ସିହ୍ନା। ଯଶୱନ୍ତଙ୍କୁ 208 ଜଣ ସାଂସଦ ଭୋଟ ଦେଇଥିବା ବେଳେ 540ଟି ଭୋଟ ମୁର୍ମୁଙ୍କ ସପକ୍ଷରେ ଯାଇଛି ଏବଂ ପ୍ରଥମ ରାଉଣ୍ଡରେ 15ଟି ଭୋଟ ନାକଚ ହୋଇଯାଇଛି। ସାଂସଦଙ୍କ ଭୋଟ ଗଣତି ଶେଷ ହୋଇସାରିଛି। ବିଧାୟକଙ୍କ ଭୋଟ ଗଣତି ଏବେ ଜାରି ରହିଛି। ଆଉ କିଛି ସମୟ ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ବିଧାୟକମାନଙ୍କର ନିର୍ଯାସ ସାମ୍ନାକୁ ଆସିବ। ଟିକେ ଟିକେ ଧୀରେ ଧୀରେ ଭୋଟ ଗଣତି ସରିଲା ପରେ ସେ ନେଇକି ଅପଡେଟ୍ ଖବର ମଧ୍ୟ ଆମେ ଆପଣଙ୍କୁ ଦେଇ ଚାଲିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଦେଖାଉଥିଲୁ ସକାଳଠୁ ଯେଉଁ ସେଲିବ୍ରେସନ, ଯେଉଁ ନନଷ୍ଟପ୍ କଭରେଜ ଆମର ଚାଲିଥିଲା, ବିଭିନ୍ନ ସ୍ଥାନରେ ଉତ୍ସବର ପରିବେଶ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା କଥା କହିଲେ ରାଇରଙ୍ଗପୁର ହେଉ କିମ୍ବା ତାଙ୍କ ଗାଁ କିମ୍ବା ଶ୍ୱଶୁର ଘର, ପ୍ରତ୍ୟେକଟି ସ୍ଥାନରେ ଉତ୍ସବ ମୁଖର ପରିବେଶ ଏବଂ ସମସ୍ତେ ସମବେତ ହୋଇଛନ୍ତି ତାଙ୍କ ପ୍ରିୟ ନେତ୍ରୀଙ୍କୁ, ତାଙ୍କ ପ୍ରିୟ ଭଉଣୀଙ୍କୁ, ତାଙ୍କ ପ୍ରିୟ ମାଉସୀଙ୍କୁ, ତାଙ୍କ ପ୍ରିୟ ମାଙ୍କୁ ଟିକେ ଶୁଭେଚ୍ଛା ଜଣାଇବା ପାଇଁ। ତାଙ୍କ ଘର ଆଗରେ ତ ଲୋକଙ୍କର ସୁଅ ଛୁଟିଲାଣି ଏବଂ ସବୁ ସ୍ଥାନରେ ଭୋଜି ଭାତ, ମିଠା ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ସାଂସଦଙ୍କ ଭୋଟ ଗଣତି ସରିସାରିଛି ଏବଂ ବିଧାୟକଙ୍କର ଭୋଟ ଗଣତି ଆରମ୍ଭ ହୋଇସାରିଛି। ଧୀରେ ଧୀରେ ସମୟ ଯେତେ ଗଡୁଛି, ସେତେ ଉତ୍କଣ୍ଠା, ସେତେ ଆଗ୍ରହ ବଢି ବଢି ଚାଲିଛି ନିଜ ପ୍ରିୟ ନେତ୍ରୀଙ୍କୁ ସେଇ ପଦରେ ଆସୀନ ହେବା ନେଇ ଔପଚାରିକ ଘୋଷଣାକୁ ଶୁଣିବା ପାଇଁ। ପ୍ରତିକ୍ରିୟା ଆମେ ପୂର୍ବରୁ ନେଉଥିଲୁ, ସମସ୍ତେ ତାଙ୍କୁ ବର୍ଣ୍ଣନା କରୁଥିଲେ ସରଳ, ନିଷ୍କପଟ, ମିଷ୍ଟଭାଷୀ ମହିଳା ହିସାବରେ, ଜଣେ ସଫଳ ନାରୀ ନେତ୍ରୀ ହିସାବରେ, ଯିଏକି ପର ପିଢ଼ିମାନଙ୍କ ପାଇଁ ଗୋଟେ ସଫଳ ଉଦାହରଣ, ଯାହାଙ୍କୁ କି ତାଙ୍କୁ ଦେଖି ସମସ୍ତେ ଆଦିବାସୀ ସମ୍ପ୍ରଦାୟର ପ୍ରତ୍ୟେକଟି ଲୋକ ଗର୍ବ ଅନୁଭବ କରୁଛି, ଗର୍ବିତ ନିଜକୁ ମନେ କରୁଛି। ପ୍ରତ୍ୟେକଟି ଲୋକ ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଯେଉଁମାନେ ତାଙ୍କୁ ଦୂରରୁ ମଧ୍ୟ ଦେଖିଛନ୍ତି, ସେମାନେ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ଆକର୍ଷିତ ହୋଇଛନ୍ତି, ସେମାନେ ତାଙ୍କ ସହ ମିଶିଛନ୍ତି, ସେମାନଙ୍କ ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତକୁ ବର୍ତ୍ତମାନ ମନେ ପକାଉଛନ୍ତି, ତାଙ୍କ ସହିତ କଥା ହେବାର ପ୍ରତ୍ୟେକଟି ମୁହୂର୍ତ୍ତକୁ ମନେ ପକାଉଛନ୍ତି। ଏବଂ ଅପରାହ୍ନ 4ଟା ସୁଦ୍ଧା ଏ ନିର୍ବାଚନ ଫଳାଫଳ ଆମ ସାମ୍ନାରେ ଥିବ। ପ୍ରଥମ ରାଉଣ୍ଡରେ ଦ୍ରୌପଦୀଙ୍କୁ 540 ଖଣ୍ଡ ଭୋଟ ମିଳିଛି ଏବଂ ସେଇଠି ଯଶୱନ୍ତ ସିହ୍ନାଙ୍କୁ 208 ଖଣ୍ଡ ଭୋଟ ମିଳିଛି। ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କୁ, ସେହି ସମୟରେ ହିଁ ପ୍ରତ୍ୟେକଟି ଲୋକ ମନରେ, ଦେଶବାସୀଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହୋଇଥିଲା କି ହଁ, ଏଥର ଆଦିବାସୀ ସମ୍ପ୍ରଦାୟର ମହିଳା ହିସାବରେ ପ୍ରଥମ ଥର ପାଇଁ ପଦାସୀନ ହେବେ ଦ୍ରୌପଦୀ ମୁର୍ମୁ ଏବଂ ସେହି କ୍ରମରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ସେ ଚଢ଼ି ଚଢ଼ି ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ଯାତ୍ରା ଥିଲା ତାଙ୍କର ରାଇରଙ୍ଗପୁରରୁ ରାଇସିନା ହିଲ୍ସ, ଏହା ଏତେ ସୁଗମ ନଥିଲା, ଏତେ ସହଜ ନଥିଲା। ଯଦି ଦେଖିବା, ପୂର୍ବରୁ ବହୁ ଘାତ ପ୍ରତିଘାତ ଆସିଛି ତାଙ୍କର ଜୀବନରେ, କିନ୍ତୁ କେବେ ବି ସେ ଅଟକି ନାହାନ୍ତି। 1958 ମସିହା କଥା କହିବା, 1958 ଜୁନ୍ 20 ତାରିଖରେ ମୟୂରଭଞ୍ଜର ରାଇରଙ୍ଗପୁରରେ ଦ୍ରୌପଦୀଙ୍କ ଜନ୍ମ ଏବଂ 1997 ମସିହାରେ ସେ ରାଜନୀତିରେ ପ୍ରବେଶ କରିଥିଲେ। କିନ୍ତୁ ରାଜନୀତି ତାଙ୍କ ପାଇଁ କୌଣସି ଗୋଳିଆ ପାଣି ନଥିଲା। ସେ ସେଠାରେ ସ୍ୱଚ୍ଛ ମନ ନେଇ ଯାଇଥିଲେ ଏବଂ ସ୍ୱଚ୍ଛ ମନରେ ସାଧାରଣ ଲୋକଙ୍କର ସେବା କରିବାରେ ସେ ବ୍ରତୀ ହୋଇଥିଲେ, ଯାହାଫଳରେ ତାହା ତାଙ୍କୁ ବରଦାନ ଭଳି ସାବ୍ୟସ୍ତ ହୋଇଥିଲା ଏବଂ ତାଙ୍କୁ ସମସ୍ତେ ପ୍ରଶଂସା ବର୍ତ୍ତମାନ କରୁଛନ୍ତି। 1997ରେ ୱାର୍ଡ ସଭ୍ୟ ଭାବେ ନିର୍ବାଚିତ ହୋଇ ରାଇରଙ୍ଗପୁର ପୌରାଧ୍ୟକ୍ଷ ହୋଇଥିଲେ ଏବଂ 1997ରୁ ସେ ବିଜେପିର ଆଦିବାସୀ ମୋର୍ଚ୍ଚା ସହ ଜଡ଼ିତ ହୋଇଥିଲେ। 1997ରେ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ଆଦିବାସୀ ମୋର୍ଚ୍ଚାର ଉପସଭାପତି ପଦ ମଧ୍ୟ ମିଳିଥିଲା। ପ୍ରଥମେ 2000 ଏବଂ ପରେ 2004ରେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ରାଇରଙ୍ଗପୁରରୁ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ। ବିଜେଡି ବିଜେପି ମେଣ୍ଟ ସରକାରରେ ମଧ୍ୟ ଦ୍ରୌପଦୀ ମନ୍ତ୍ରୀ ରହିସାରିଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ମଧ୍ୟ ରହିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ବିଜେପି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଅଧ୍ୟକ୍ଷା ଥିଲେ ଏବଂ 2010ରେ ମୟୂରଭଞ୍ଜର ବିଜେପି ଜିଲ୍ଲା ଅଧ୍ୟକ୍ଷା ରହିଥିଲେ ଦ୍ରୌପଦୀ। 2015ରୁ 2021 ମଧ୍ୟରେ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ରହିଥିଲେ ଦ୍ରୌପଦୀ। ଏବଂ ରାଜନୀତିକୁ ଆସିବା ପୂର୍ବରୁ ତାଙ୍କର ସରକାରୀ ଚାକିରିଆ ହିସାବରେ ପରିଚିତି ଥିଲା। ରାଇରଙ୍ଗପୁରର ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ସେ ଶିକ୍ଷକତା କରିଥିଲେ ଏବଂ ପିଲାମାନଙ୍କୁ ସବୁବେଳେ ନୀତି ଶିକ୍ଷା ଦେଉଥିଲେ, ସବୁବେଳେ ନୀତିବାଣୀ ଦେଉଥିଲେ ଗୋଟେ ଭଲ ମଣିଷ ହିସାବରେ ନିଜକୁ ଗଢ଼ି ତୋଳିବା ପାଇଁ। ତାଙ୍କର ଯେଉଁ ଯାତ୍ରା ଥିଲା ତାହା ସୁଗମ ନଥିଲା, କିନ୍ତୁ ସେ କେବେ ଜୀବନରେ ହାରି ଯାଇନାହାନ୍ତି। ପ୍ରତ୍ୟେକଟି ସମସ୍ୟାକୁ କଠିନତାର ସହ, ପ୍ରତ୍ୟେକଟି ସମସ୍ୟାକୁ ଦୃଢ଼ ମନର ସହ, ସଫଳତାର ସହ ତାକୁ ସାମ୍ନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସଫଳତା ତାଙ୍କ ପାଦ ତଳକୁ ଆସିଛି। ଝାଡ଼ଖଣ୍ଡର ରାଜ୍ୟପାଳ ଥିବା ସମୟରେ ମଧ୍ୟ ସେ ନିଜ କର୍ତ୍ତବ୍ୟରୁ କେବେ ବି ଓହରି ନାହାନ୍ତି, ସବୁବେଳେ ନ୍ୟାୟ ପଥରେ ରହିଛନ୍ତି ଏବଂ ଆଦିବାସୀ ସମ୍ପ୍ରଦାୟର ଟେକ ରଖିବାକୁ ଯାଇ ସେ ଦଳକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଦଳ ସହିତ ଅଛନ୍ତି, କିନ୍ତୁ ଦଳ ଭିତରେ ସେ ଗୋଳିଆ ଘଣ୍ଟା ଭିତରେ ନାହାନ୍ତି। କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ବାଦ ବିବାଦ ସହ ତାଙ୍କର ସମ୍ପୃକ୍ତି ନାହିଁ। ଜଣେ ସ୍ୱଚ୍ଛ ମଣିଷ ହିସାବରେ ତାଙ୍କର ପରିଚିତି ରହିଛି, ଜଣେ ମିଷ୍ଟଭାଷୀ ମଣିଷ ହିସାବରେ ପରିଚିତ ରହିଛି।